ଦର୍ଶକ ବନ୍ଧୁ, ନୂଆବର୍ଷକୁ ନେଇ ସବୁଠି ଆନନ୍ଦ ଉଲ୍ଲାସ, ସବୁଠି ଭକ୍ତଙ୍କ ଭିତରେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ ପୁରୀର ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଏବଂ ସୂର୍ଯ୍ୟ ମନ୍ଦିର କୋଣାର୍କରେ ମଧ୍ୟ ଯାଇକି ସେଠାରେ ମଧ୍ୟ ଦର୍ଶନ କରୁଛନ୍ତି। ସକାଳର ଉଦିତ ସୂର୍ଯ୍ୟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ବିଭିନ୍ନ ସ୍ଥାନର ଦୃଶ୍ୟ, ଲିଙ୍ଗରାଜ ଭୁବନେଶ୍ୱରର ଦୃଶ୍ୟ ଏବଂ ଜଗତସିଂହପୁରର ଶାରଳା ପୀଠ, ଝଙ୍କଡ଼ର ଶାରଳା ପୀଠ, ମା ଶାରଳାଙ୍କ ମନ୍ଦିରରେ ମଧ୍ୟ କେମିତି ଭିଡ଼ ରହିଛି। ସେଠାରେ ମଧ୍ୟ ଭକ୍ତମାନେ ଦୀପ ଜାଳି ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି। ଆଉ ଶ୍ରୀମନ୍ଦିର ପୁରୀର ଚିତ୍ର ତ ଆପଣ ଦେଖୁଛନ୍ତି, ଆଜି ଯେମିତି ପୁରୀରେ ଏକାକାର ହୋଇଯାଇଛି, ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମ୍ବଲପୁର ସମଲେଇ ମନ୍ଦିରରେ ମଧ୍ୟ ଆଜି ସେମିତି ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଯିବା, ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖୁଛନ୍ତି ଅନ୍ୟ ଦିନେ ମା ସମଲେଇଙ୍କ ଦର୍ଶନ ଆଉ ଆଜିର ଦର୍ଶନ ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି? ଆଉ ସେଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଦର୍ଶନ କରି କେମିତି ତାଙ୍କର ଅନୁଭୂତିକୁ ବଖାଣୁଛନ୍ତି ନୂଆ ବର୍ଷରେ ମାଙ୍କ ଆଶୀର୍ବାଦ ଲାଭ କରି?
ଦେଖନ୍ତୁ, ନୂଆବର୍ଷ, ଇଂରାଜୀ ନୂଆବର୍ଷର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଯେଉଁମାନେ OTV ଦେଖୁଛନ୍ତି ସମସ୍ତ ଦର୍ଶକଙ୍କୁ ମଧ୍ୟ ସମ୍ବଲପୁର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଶକ୍ତିପୀଠରେ ଶକ୍ତିମୟୀ ମାଆଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଛୁଟି ଆସିଛନ୍ତି ଏବଂ ମାଆଙ୍କର ଆଶିଷ ଏବଂ ସାନ୍ନିଧ୍ୟ ଲାଭ କରି କିପରି ନୂଆବର୍ଷ ଆରମ୍ଭ କରିବେ। ଇଏ ହେଉଛି ସମ୍ବଲପୁର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଇଙ୍କ ମନ୍ଦିର ପରିସର। ଶ୍ରଦ୍ଧାଳୁମାନେ, ଦର୍ଶକମାନେ ସମସ୍ତେ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ପ୍ରଥମେ ଶକ୍ତିପୀଠରେ ମା ଶକ୍ତିମୟୀଙ୍କର ଆଶିଷ ସହିତ ନୂଆବର୍ଷକୁ ଆରମ୍ଭ କରିବେ। ଆପଣ ଯାହା ପଚାରୁଥିଲେ ଯେ ପ୍ରକୃତରେ ଆଜି କ'ଣ ଭିନ୍ନତା ରହିଛି, କେତେ ଶୀଘ୍ର କେତେ ସକାଳୁ ଆସିକି ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ସେ ପ୍ରତିକ୍ରିୟା ନେବି। ସଗର ନାଁ ରହିଛନ୍ତି ମନ୍ଦିରର ପୂଜକ ଏବଂ ତା ସହିତ କ୍ୟାମେରା ପର୍ସନ ରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି, ଏ ଦୃଶ୍ୟ ଦେଖାଉଛନ୍ତି, କ୍ରାଉଡ଼ ଦେଖାଉଛନ୍ତି। ନନା, ଆଜି ନୂଆବର୍ଷ ପାଇଁ ସମସ୍ତ ମନରେ ଯେ ରହିଥାଏ ଯେ ମାଆଙ୍କର ଶକ୍ତିମୟୀଙ୍କର ଟିକେ ଆଶିଷ ନେବୁ, ଇଷ୍ଟଙ୍କର ଆଶିଷ ନେବୁ, ଇଷ୍ଟଦେବୀଙ୍କର, ତାପରେ ଆମେ ନୂଆ ବର୍ଷ ଆରମ୍ଭ କରିବୁ, ନୂଆ ସକାଳ ଦେଖିବୁ। ତ ଏଠି ସମଲେଇ ମନ୍ଦିରରେ ଆଜି କେତେ ସକାଳୁ ଭକ୍ତମାନେ ଆସି ପହଞ୍ଚି ଯାଇଥିଲେ?
ପ୍ରଥମେ ତ ମୁଁ ଭାରତବାସୀକୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ଲୋକ 4:30ରୁ ମାଆଙ୍କ ଦର୍ଶନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଥିଲେ। ଠିକ୍ ମାଆଙ୍କ 5ଟାରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ 6ଟାରେ ଭକ୍ତମାନଙ୍କ ପାଇଁ ଫାଟ ଖୋଲିଲା। ଆଉ ଲୋକ ପୁରା ଶାନ୍ତିମୟରେ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରସାଦ ନେଇ ବାହାରକୁ ବାହାରୁଛନ୍ତି ସେମାନେ।
ଲମ୍ବା ଧାଡ଼ି ଆମେ ଦେଖୁଛୁ, ଲମ୍ବା ଲାଇନରେ ରହିଛନ୍ତି, କାରଣ ଆଜି ପ୍ରବଳ ଶୀତ ଏବଂ କୁହୁଡ଼ି ସହିତ ତା ସତ୍ତ୍ୱେ ବି ଆସିଛନ୍ତି ଶ୍ରଦ୍ଧାଳୁମାନେ ଆସି ପହଞ୍ଚି।
ନାଇଁ, ମାଆଙ୍କ ତାଙ୍କ ନୂଆ ଜୀବନ, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ମାଆଙ୍କ ପାଇଁ ସବେ ଆସିଛନ୍ତି। ଆଉ ସେମାନେ ମାଆଙ୍କୁ ହେଇ ଲମ୍ବା ଧାଡ଼ିରେ ଶୀତକୁ ଖାତିର ନ କରି ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରି ବାହାରକୁ ବାହାରୁଛନ୍ତି ସେମାନେ।
ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ? ଆମେ ଦେଖୁଛୁ ମୁଖ୍ୟ ଫାଟକଟି ବନ୍ଦ ରହିଛି।
ନାଇଁ, ଫାଟକ ବନ୍ଦ କରିବା ମାନେ କି କଣ୍ଟ୍ରୋଲ ପ୍ରେସର ହେବ, ମାନେ କଣ୍ଟ୍ରୋଲ ହେଇପାରିବ, ସେଥିପାଇଁ ଗୋଟେ କ୍ରାଉଡ଼ କରାଯାଏ। ସେ କ୍ରାଉଡ଼ ଲୋକମାନେ ଧାଡ଼ିରେ ଯାଉଛନ୍ତି, ଧାଡ଼ିରେ ଦେଖିକି ମାଆଙ୍କୁ ଶାନ୍ତିରେ ଦର୍ଶନ କରୁଛନ୍ତି ଆଉ ଏକ୍ଜିଟ୍ ବାହାରକୁ ବାହାରୁଛନ୍ତି। ଠିକ୍ ସେପରି 12ଟାରେ ବି ଟିକେ ବନ୍ଦ ରହିବ, କାରଣ ମାଆଙ୍କ ମହାପ୍ରସାଦ ଲାଗିବ। ମହାପ୍ରସାଦ ଲାଗିଲା ପରେ ଫେର 12:30ରେ ଭକ୍ତମାନଙ୍କୁ ଖୋଲାଯିବ। ଠିକ୍ ସେନ୍ତା ସନ୍ଧ୍ୟା 7:45ରେ ଫେର ମନ୍ଦିର ବନ୍ଦ ହେବ, ମହାଆଳତୀ ହେବ। ମହାଆଳତୀ ପରେ ଫେର ଖୋଲାଯିବ, 10ଟାରେ ମନ୍ଦିର ବନ୍ଦ ରହିବ।
ପ୍ରତିକ୍ରିୟା ଶୁଣୁଥିଲେ ପୂଜକଙ୍କର। ପ୍ରକୃତରେ ଇଷ୍ଟ ଦେବୀଙ୍କର ଆଶୀର୍ବାଦ ସହିତ ନୂଆ ବର୍ଷକୁ ଆରମ୍ଭ କରିବାର ଯେଉଁ ମାନସିକତା ରହିଛି ଯେ ନିଶ୍ଚିତ ଭାବେ ସବୁକିଛି ଶୁଭ ହୁଏ ମାଆଙ୍କର ଆଶିଷ ଏବଂ ଆଶୀର୍ବାଦ ସହିତ। ଆଉ ସେଇଥିପାଇଁ ଆଜି ସକାଳୁ ସକାଳୁ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି, ମା ସମଲେଇଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି ଏବଂ ସମୟ ବଢ଼ିବା ସହିତ ଧାଡ଼ି ମଧ୍ୟ ବଢ଼ୁଛି। ଯେଉଁମାନେ ଆସିଛନ୍ତି ପଚାରିବା, କେଉଁଠୁ ଆସୁଛନ୍ତି ସବୁ?
ମୁଁ ସମ୍ବଲପୁର GM ୟୁନିଭର୍ସିଟିରୁ ଆସିଛି। ହଁ, ମୁଁ ସକାଳ 8ଟାରେ ଆସିଥିଲି ଏଇଟା ଦର୍ଶନ କରିବା ପାଇଁ, ମା ସମଲେଇଙ୍କର ନୂଆ ଦର୍ଶନ କରି କରି ନୂଆ ଆରମ୍ଭ କରିବା ପାଇଁ ଆସିଛୁ ଆମେ।
ସମ୍ବଲପୁର ନା ବାହାରୁ ଆସିଛନ୍ତି?
बाहर से, वेस्ट बंगाल।
वेस्ट बंगाल से आए हैं। अच्छा, बताइए, पहले माँ का दर्शन के लिए आए हैं, ये पहले आए थे समलेई मंदिर?
नहीं, मैं यहाँ जॉब करती हूँ तो यहाँ बहुत बार हर शाम। আচ্ছা, বাংলাতে আমি এখানে চাকরি করি, তো প্রত্যেক শনি রোববার কিংবা মঙ্গলবার করে আমি এখানে আসি। খুব ভালো লাগে এখানে আসতে, খুব শান্তি ফিল হয়, তাই আসি।
ଆପଣ ଦେଖ, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ ନୂଆ ବର୍ଷରେ
ସଞ୍ଜୟ, ସମସ୍ତଙ୍କ ଭିତରେ ଆମେ ଦେଖୁଛେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ। ବିଶେଷ ଭାବରେ ଯୁବପିଢ଼ିଙ୍କ ଭିତରେ କେମିତି ଉତ୍କଣ୍ଠା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମା ସମଲେଇ ହେଉଛନ୍ତି ସମ୍ବଲପୁର ଇଷ୍ଟ ଦେବୀ ଏବଂ ସେଇଥିପାଇଁ ଖାଲି ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଏ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ମାଆଙ୍କର ଆଶିଷ ଲାଭ କଲେ, ଇଷ୍ଟ ଦେବୀଙ୍କର ଆଶିଷ ସହିତ ନୂଆ ବର୍ଷ ଆରମ୍ଭ କଲେ ସାରା ବର୍ଷଟି ଭଲରେ କଟିଥାଏ। ପ୍ରତିକ୍ରିୟା ନେବା। ବହି କେଣୁ ଆସୁଛ?
ଦଲେଇପଡ଼ାନୁ ଆସିଛୁ।
ଦଳିପଡ଼ା। କେତେ ଉତ୍ସାହ ଅଛି ମାଆଙ୍କ ଦର୍ଶନ? କେତେ ସମୟ ଆସି ଡାକିଲନ?
ମୁଇଁ ବହୁତ ଘଣ୍ଟେନୁ ଟାକଲିନ। ମୁଇଁ ମୋର୍ ମାକେ ଦେଖବାର୍ ମୋର୍ ଇଚ୍ଛା ଅଛି, ମୁଇଁ ଦେଖିକିନା ହିଁ ଯିମି ଇନୁ ସେ।
ବହୁତ ବଢ଼ିଆ କଥା, ମାଆଙ୍କୁ ଦେଖିବାର ଇଚ୍ଛା ଅଛି, ଦର୍ଶନ କରିସାରି ଯିବେ। ଆଉ କିଛି ଲୋକ ପ୍ରତିକ୍ରିୟା ନେବା। ଆପଣମାନେ କୋଉଠି ଆସୁଛନ୍ତି? ସମ୍ବଲପୁର ବାହାରୁ?
मैं कलकत्ता वेस्ट बंगाल से।
कलकत्ता से आए हैं।
हाँ।
बंगाली में बताइए, वो बोल सकते हैं आप। माँ जी का पहले बार आ रहे हैं कि ऐसे पहले आए?
नहीं, मैं यहाँ पे रहता हूँ, मैं शांतिनगर में रहता हूँ, 3 साल से हूँ।
हाँ हाँ।
तो मैं हर संडे को मैं आता हूँ। आज 1 जनवरी है, आज मेरा बर्थडे भी है, बस इसीलिए मंदिर दर्शन करने आ गए।
माँ समले का ऊपर आस्था है बहुत।
बिल्कुल बिल्कुल, 100%।
नया साल में माँ का दर्शन वैसे क्या ये विश्वास
बस मेरा आज बर्थडे था, इसीलिए मैं मंदिर दर्शन करने आ गया।
ଓକେ। ଆପଣ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରୁ କିଛି ଲୋକ ପ୍ରବାସୀ ଏଠାରେ ରହୁଛନ୍ତି ଏବଂ କିଛି ଲୋକ ଆସିକି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ମାଆଙ୍କ ଆଶୀର୍ବାଦ ସହିତ ନୂଆ ବର୍ଷ ଆରମ୍ଭ କରିବା ପାଇଁ। ଆପଣମାନେ କୋଉଠୁ ଆସିଛନ୍ତି?
ହଁ, ସମ୍ବଲପୁର ହିଁ ମୁଇଁ ଆଏ।
ସମ୍ବଲପୁର। କେତେ ସମୟ ଅପେକ୍ଷା କଲେନ?
ହଁ। ହଁ,
କେତେ ସମୟ ଟାକିଲେନ?
मतलब 1 ଘଣ୍ଟା ପାଖାପାଖି ହେଇଯିବା।
ନୂଆ ବର୍ଷରେ ମାଆଙ୍କର ଆଶୀର୍ବାଦ ନେଇକି
Happy New Year.
ଲୋକ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି?
କେଉଁଝରରୁ।
କେଉଁଝରରୁ। ଆଚ୍ଛା, ଆଗରୁ ଆସିଥିଲେ ମାଆଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା। ମାଆଙ୍କୁ ଦର୍ଶନ ପାଇଁ ଆସିଥିଲି ନୂଆ ବର୍ଷରେ, ମାଆଙ୍କୁ ଭଲ ଭଲ ଦର୍ଶନ।
ଏଠି ଶକ୍ତିପୀଠ ମା ତାରିଣୀ, ଏଠି ମା ସମଲେଇ
ସମଲେଇ, ସେଥିପାଇଁ ଆସିଛୁ ଏଠି ଆଉ ମା ସମଲେଶ୍ୱର।
ଆସୁଛନ୍ତି। କିଛି ଶ୍ରଦ୍ଧାଳୁ ଯାହା କହୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ମାଆଙ୍କର ଆଶିଷ ଲାଭ କରିବା ପାଇଁ ଏବଂ ସେଇଥିପାଇଁ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ହେଉଛି।
ନିଶ୍ଚିତ ଭାବରେ ସଞ୍ଜୟ, ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ ଆଜି କେମିତି ଭକ୍ତଙ୍କର ଭିଡ଼ ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଯେ ମାଙ୍କର ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ।
ଆଜି ମୁଖ୍ୟ ପ୍ରବେଶ ଦ୍ୱାରକୁ ବନ୍ଦ କରାଯାଇଛି କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।